ଆଜିର ପଞ୍ଚାଙ୍ଗ 2021 ମସିହା ସେପ୍ଟେମ୍ବର 20 ତାରିଖ ସୋମବାର, ଆଶ୍ୱିନ ମାସ 4 ଦିନ, ଭାଦ୍ର ଶୁକ୍ଳପକ୍ଷ ପୂର୍ଣ୍ଣିମା ଶେଷ ରାତ୍ରି 5ଟା 7 ପର୍ଯ୍ୟନ୍ତ, ପୂର୍ବଭାଦ୍ର ନକ୍ଷତ୍ର ରାତ୍ରି 4ଟା 42 ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ରାତ୍ରି 10ଟା 35 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 37 ମିନିଟ୍, ସୂର୍ଯ୍ୟାସ୍ତ 5ଟା 39 ମିନିଟ୍, ଯୋଗିନୀ ବାୟୁକୋଣେ ଶେଷ ରାତ୍ରି 5ଟା 7 ପରେ ପୂର୍ବେ, ଦୂରଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ରାତ୍ରି 4ଟା 42 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଆମିଷ ଭକ୍ଷଣ ନିଷେଧ। ରାତ୍ରି 10ଟା 35 ମଧ୍ୟେ ଶରଣ ପଞ୍ଚକ ଦୋଷ ଶେଷ। ଆଜି ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ଶ୍ରୀମଦ୍ ଭାଗବତ ପୁରାଣ ଓ ଗାଦି ପୂଜନ, ଭାଗବତ ପଠନ ବା ପାରାୟଣ। ଆଜିର ରାଶିଫଳ। ମେଷ ରାଶି ଆୟଯୋଗ, ବୃଷ କର୍ମତତ୍ପର, ମିଥୁନ ମନ ଦୁର୍ବଳ, କର୍କଟ ଅସୁସ୍ଥତା, ସିଂହ ସୁଖ ସନ୍ତୋଷ, କନ୍ୟା ଶତ୍ରୁ ଭୟ, ତୁଳା ଆଲୋଚନା, ବିଛା ମାନ ମନାନ୍ତର, ଧନୁ କର୍ମଚଞ୍ଚଳ, ମକର ବ୍ୟାକୁଳତା, କୁମ୍ଭ ଶ୍ରୀଚନ୍ଦ୍ର, ମୀନ ଘାତ ଚନ୍ଦ୍ର। ମୋର ଏଇ ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।